ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ମୁଁ ଆସିବି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଯୋଉ ଅଭିଯୋଗ ଆଣୁଛନ୍ତି ଦାମବାବୁ, କଣ କହିବେ?
କଣ ଅଭିଯୋଗ ତାଙ୍କର? ଅଭିଯୋଗ ତ କିଛି।
କଂଗ୍ରେସ ଭୁଲିଗଲା, ମିଳିତ ଭାବରେ ସମସ୍ତେ କହିଥିଲେ ଯେ ନାଇଁ, ମିଳିତ ଭାବରେ ଯାଇକି ସ୍ୱର ଉଠେଇବା ଦିଲ୍ଲୀରେ, କିନ୍ତୁ ବିଜେଡି ସହିତ ଆସିଲା ନାହିଁ କଂଗ୍ରେସ।
ନାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଯଦି ଏ ଲଢ଼େଇ ଅଭିପ୍ରେତ, ତାହେଲେ ନିଶ୍ଚିତ ଭାବରେ ଲଢ଼େଇ ସ୍ୱାଗତ ଯୋଗ୍ୟ। ଯଦି ଓଡ଼ିଶାର ଦାବିକୁ ପଛରେ ରଖି ନିଜର ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବିଜେଡି ଦଳ ତରଫରୁ ଷଡ଼ଯନ୍ତ୍ର କରାଯାଇଥାଏ, ଓଡ଼ିଶାର ସ୍ୱାର୍ଥ ସହିତ ଓଡ଼ିଶାର ଭାଗ୍ୟ ସହିତ ଖେଳାଯାଇଥାଏ, ତାହେଲେ ସବୁ ପ୍ରକାରର ଇଏ ସମାବେଶକୁ ବିରୋଧ କରିବାର ଅଧିକାର ପ୍ରତ୍ୟେକ ଓଡ଼ିଆର ଅଛି। ଆଜି ଯେଉଁ କଥା ଏଠି ଉଲ୍ଲେଖ କଲେ ଦାମବାବୁ ଯେ ବିଜେଡ଼ିର ସମାବେଶ ହୁଏତ ଅଧିକ ଲୋକ ଯାଇପାରିଥାନ୍ତେ ଯଦି ସେଠି ତାଙ୍କ ଦଳୀୟ ନିର୍ବାଚନ ସଂକେତ ଯଦି ସେ ନ ରଖିଥାନ୍ତେ, ହୁଏତ ଆହୁରି ଅଧିକ ଲୋକ ଯାଇଥାନ୍ତେ। କିନ୍ତୁ ଯାହା ଏଥିରୁ ଜଣାପଡ଼ିଲା, ଯେଉଁ କଥା କହିଲେ ଅଭୂତପୂର୍ବ ସମାବେଶ, ମୁଁ ତ ଭାବୁଛି ମୂଷିକ ପର୍ବତର ଇଏ ମୂଷିକ ପ୍ରସବ ହେଲା। କାରଣ ଏଭଳି ଏକ ସମାବେଶ କରିବା ପାଇଁ ଆଗରୁ ଏତେ ପ୍ରସ୍ତୁତି ଥାଇକି ମଧ୍ୟ ଯେତିକି ରେସ୍ପନ୍ସ ମିଳିବା କଥା ସେତିକି ରେସ୍ପନ୍ସ ମିଳିଲା ନାହିଁ। ଦାମବାବୁ ହିସାବ ଦେଉଥିଲେ, 7ଟି ଟ୍ରେନରେ ପ୍ରାୟ 10,000 ଲୋକ ଚାଲିଗଲେ ସମାବେଶରେ ଯୋଗ ଦେବା ପାଇଁ। 7ଟି ଟ୍ରେନରେ 50ଟି ବଗି ଲାଗିଥିଲା। 50 ବଗିରେ 72 ସିଟ୍ ଯଦି ଆମେ ହିସାବ କରିବା, 3 ଟାୟାର୍ସ ହୁଏ, ତାହେଲେ ଆମେ ଦେଖିବା 3700 800 ଏଥିରେ ଯାଇଥିଲେ। କେତେ ଯାଇଥିଲେ ସେ ବଡ଼ ପ୍ରଶ୍ନ ନୁହଁ, କିନ୍ତୁ ଯେତିକି ଇଏ ରେସ୍ପନ୍ସ ମିଳିବା କଥା, ଯେହେତୁ ଏ ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାର ସ୍ୱାର୍ଥକୁ ପଛରେ ରଖିକି ରାଜନୈତିକ ଉଦ୍ଦେଶ୍ୟରେ ଏ ସମାବେଶ ସେମାନେ କରିଥିଲେ, ଦିଲ୍ଲୀରେ କରିଥିଲେ, ସେଥିପାଇଁ ବହୁ ଓଡ଼ିଆଙ୍କର ସମର୍ଥନ ନଥିଲା, ଏ ସମାବେଶ ପ୍ରତି ନଥିଲା ବା ଏ ନେତୃତ୍ୱ ପ୍ରତି ମଧ୍ୟ ବିଶ୍ୱାସ ନଥିଲା। ଆଜି ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଆମେ କୋଟିଏ ଲୋକଙ୍କର ଦସ୍ତଖତ ନେଇକି ଆମେ ଯାଇଥିଲୁ, ଯୋଉ କଥା ଏଠି ଦାମବାବୁ କହୁଥିଲେ। ବାକି 3 କୋଟି ଓଡ଼ିଆ କଣ ଅପରାଧ କରିଥିଲେ? ତାଙ୍କ ଦସ୍ତଖତ ନେବାରେ କଣ ଅସୁବିଧା ଥିଲା?
ଆପଣ
ଉପେକ୍ଷା କଲ, 3 କୋଟି ଓଡ଼ିଆଙ୍କୁ ଉପେକ୍ଷା କଲ, ତାଙ୍କ ପ୍ରତି ଯୋଉ ଦାୟିତ୍ୱ ରହିଛି, ଯୋଉ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟରେ ତ୍ରୁଟି କଲ।
ଆଜ୍ଞା ଶରତ ବାବୁ, ଯୋଉ କଥା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଲେ ଯେ ଓଡ଼ିଶାର କିଛି ନେତା ଓ ଦଳ ଓଡ଼ିଶାର ସ୍ୱାଭିମାନ ସହ ସାଲିସ କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେ ଦଳ ଆପଣଙ୍କ ଦଳ ଆଡେ ଇସାରା ନଥିଲା ତ ନବୀନ ବାବୁଙ୍କର?
ନାଇଁ, କେତେବେଳେ ହେଲେ ଆମ ଦଳ ପ୍ରତି ତାଙ୍କର କଣ ଇସାରା ରହିବ? ଆଜି ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ଦାବି ଯଦି କେହି ଉତ୍ଥାପନ କରିଥାଏ କେନ୍ଦ୍ର ସରକାର ସମ୍ମୁଖରେ, ସେ ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳ ଶାସନରେ ଥାଉ ବା ନଥାଉ, ସବୁବେଳେ ସେ ଦାବି ଉତ୍ଥାପନ କରି ଆସିଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ। ଯେତେବେଳେ ଏନଡିଏ ସରକାର ମଧ୍ୟ ରହିଥିଲା, ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀ ଯେତେବେଳେ ମନା କରିଦେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇ ପାରିବ ନାହିଁ, ସେତେବେଳେ ମଧ୍ୟ କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ପ୍ରତିବାଦ କରିଛି ଏବଂ ସବୁ ସମୟରେ କଂଗ୍ରେସ ଦଳ ତରଫରୁ ଏ ଦାବିକି ରଖାଯାଇଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ। ଆଜି ବିଜେଡି ଏ ଦାବିକି ନେଇ ରାଜନୀତି କରୁଛି, ଏ ଦାବିକି ନେଇକି ଓଡ଼ିଶାରେ ଯୋଉ ରହିଛି ଦାବି ରହିଛି, ସେ ଦାବିକି ନେଇକି ରାଜନୀତି କରୁଛନ୍ତି, ଦିଲ୍ଲୀରେ ରାଜନୀତି କରୁଛନ୍ତି। ରାଜନୀତିକ ଉଦ୍ଦେଶ୍ୟ ରଖିକି ଇଏ କେନ୍ଦ୍ର ସହିତ ଗୋଟେ ଅଯଥା ସଂଘର୍ଷ କରିବା ପାଇଁ ସେଠି ପ୍ରସ୍ତୁତ।
ଠିକ ଅଛି, ମୁଁ ଆସିବି। ଦାମବାବୁ, ଆପଣ ଯଦି ଶୁଣିପାରୁଛନ୍ତି ଯୋଉ କଥା ଶରତ ବାବୁ କହିଲେ, ଇଏ ବିଜେଡିର ରାଜ୍ୟ ପାଇଁ ଆନ୍ତରିକତା ନୁହେଁ, ଏ କେବଳ ରାଜନୀତିକ ଫାଇଦା ହାସଲ ପାଇଁ ବିଜେଡି ଯାଇକି ଏଭଳି ସମାବେଶ କରିଛି।
ଆଚ୍ଛା, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଇଥିଲା। କେନ୍ଦ୍ର ସରକାର କାହିଁ ଶୁଣିଲେନି? ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିରୋଧୀ ଦଳର ନେତା ସେଠି ପାରିତ ହେଲା ପରେ ପ୍ରସ୍ତାବ, ସର୍ବସମ୍ମତ ପ୍ରସ୍ତାବ, ନବୀନ ପଟ୍ଟନାୟକ ପ୍ରସ୍ତାବ ଗୃହୀତ ହେଲା ପରେ ସେମାନେ ତ ଆସିକରି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିକରି ଦାବି ଜଣେଇକରି ଯାଇଥିଲେ। ସେ କାହିଁ ଦାବି ଜଣେଇଲେ ବୋଲି ତାଙ୍କୁ ରାତି ଅଧିଆ ବିଦା କରିଦେଇ ଜୟଦେବ ଜେନାଙ୍କୁ ବସେଇଲେ। ଏବଂ ଜୟଦେବ ଜେନା ଯୋଉଦିନ ସଭାପତି ହେଲେ, ତା ପରଦିନ ସେ କହିଲେ ଯେ ବିଜୁ ଜନତା ଦଳ ସେଠି ରଜ ପାଳିବାକୁ ଯାଇଛି। କଂଗ୍ରେସର ଆନ୍ତରିକତା କଣ ଜଣେ ଈର୍ଷାରେ ଜଳୁଛନ୍ତି, ଓଡ଼ିଶାର ବିକାଶ ଦେଖିକି ଈର୍ଷାରେ ଜଳୁଛନ୍ତି, ଓଡ଼ିଶାର ଲୋକମତକୁ ଦେଖି ଈର୍ଷାରେ ଜଳୁଛନ୍ତି ଏବଂ ସେ ଈର୍ଷାରେ ଜଳନ୍ତୁ। ବିଜୁ ଜନତା ଦଳ ତା ଦେହରେ ଯାଆସ ନାହିଁ।
ବିଜୁ ଜନତା ଦଳ ଆହ୍ୱାନ ଦେଇଛି, ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ଜନସାଧାରଣ ତେବେ ଜାଗ, ତମର ହକ ଦାବି ଆଦାୟ କରିବା ପାଇଁ ଦଳ ମତ ନିର୍ବିଶେଷରେ ଚାଲ। ସେଠି ସ୍ୱାଭିମାନ ସମାବେଶ ହଉଛି, ରାଷ୍ଟ୍ରପତିଙ୍କୁ ଦେଖା କରିବା।
ଠିକ ଅଛି, ଡାକ୍ତର ରାଉତ, ମୁଁ ଆସିବି ଆପଣଙ୍କ ପାଖକୁ।
ଲୋକ ଯୋଉ ଦସ୍ତଖତ କଲେ, ଆପଣ ଜାଣି ରଖିବା କଥା, 314 ପଞ୍ଚାୟତ ସମିତି ବିଜୁ ଜନତା ଦଳ ନୁହେଁ, କଂଗ୍ରେସ ଦଳ ମଧ୍ୟ ସେଠୁ ପ୍ରସ୍ତାବ ଗୃହୀତ ହେଇଛି। 6234 ଗ୍ରାମ ପଞ୍ଚାୟତର ପ୍ରସ୍ତାବ ଗୃହୀତ ହେଇଛି। ସବୁ ପଞ୍ଚାୟତ ବିଜୁ ଜନତା ଦଳ ନୁହେଁ, ଦଳ ମତ ନିର୍ବିଶେଷରେ ପ୍ରସ୍ତାବ ଗୃହୀତ ହେଇଛି। କଂଗ୍ରେସ ବାଲା ତୋଷାମଦିରେ ବିଶ୍ୱାସ କରନ୍ତି, ଭୟ ହେଲା ବୋଲି ସେ ଆସିଲେ ନାହିଁ, ଓଲଟା ସେ ପରିହାସ କଲେ। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭିମାନକୁ ନେଇ ଆସି ସ୍ୱାଭିମାନ।
ଠିକ ଅଛି ଡାକ୍ତର ରାଉତ, ଆପଣ ରହିବେ ଆମ ସହିତ ଫୋନ ଲାଇନରେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଦାମ ବାବୁ କହିଲେ ଯେ ବିଜେଡିର ଏ ସମାବେଶ ଏତେ ସଫଳ ହେଇଛି ଯେ ବିରୋଧୀ ଦଳ ଗୁଡ଼ିକ, ଖାସ କରି କଂଗ୍ରେସ ଈର୍ଷାନ୍ୱିତ ହେଉଛି ଏଭଳି ସଫଳତାକୁ ଦେଖିକି ଯେ ଓଡ଼ିଶାର ଦାବିକୁ ନେଇ ବିଜେଡି ଆଗକୁ ପଳେଇଛି, ବିରୋଧୀ ଦଳ ପଛରେ ପଡିଯାଇଛନ୍ତି।
ନାଇଁ, ଯଦି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଲଢ଼େଇ କରୁଥିବେ, ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏବଂ ଯଦି ତାଙ୍କର ସମ୍ପୂର୍ଣ୍ଣ ଭାବେ ଏଇଟା ସଫଳ ହେଇଛି, ତାହେଲେ ସଫଳର ଫଳ ତାଙ୍କ ପାଖକୁ ଯିବ। କିନ୍ତୁ ମୋର ଗୋଟିଏ ଯୋଡ଼ିଏ ପ୍ରଶ୍ନ ଏଥିରେ ଅଛି କଥା, ଯୋଉଟା ଦାମବାବୁ ତାର ଯଦି ଚାହିଁବେ ଉତ୍ତର ଦେଇପାରନ୍ତି। ଦାମବାବୁ ଜଣେ ଅନୁଭବୀ ବ୍ୟକ୍ତି ଏବଂ ବହୁତ ଅଭିଜ୍ଞ ଲୋକ। ଏଇ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠୁଛି, ଯେତେବେଳେ ଏନଡିଏ ସରକାର ଥିଲା କେନ୍ଦ୍ରରେ ଏବଂ ବିଜେଡି ତାର ଗୋଟିଏ ଅଂଶୀଦାର ଥିଲା, ସେତେବେଳେ ମଧ୍ୟ ଦୁଇଥର ବିଧାନସଭାରେ ଏଟା ପାରିତ ହେଇଥିଲା ପ୍ରସ୍ତାବ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦୁଇଥର କମିଟି ଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇପାରିଲା ନାହିଁ। ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। 5 ଦିନ ଅପେକ୍ଷା କଲା ପରେ ଲାଲକୃଷ୍ଣ ଆଡଭାନୀଙ୍କ ସହିତ ସାକ୍ଷାତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ଏ ସ୍ୱତନ୍ତ୍ର ପାହ୍ୟା ଦିଆଯାଇପାରିବ ନାହିଁ।